ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍ତୋ ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ମନ୍ତ୍ରମାନଙ୍କର ଯେଉଁ ଅର୍ଥଗତ ବୈଶିଷ୍ଟ୍ୟ ରହିଅଛି, ଯଦି ଆମେମାନେ ବୁଝିବା, ଯେଉଁ ମନ୍ତ୍ରମାନଙ୍କର ବିନିଯୋଗ ଯଜ୍ଞୀୟ ବିଧିବିଧାନ ମଧ୍ୟରେ ଥାଏ, ସେ ମନ୍ତ୍ରମାନଙ୍କର କ'ଣ ସାମାଜିକ ବିନିଯୋଗ ଅଛି? ହଁ, ନିଶ୍ଚୟ ଅଛି। ସୁତରାଂ ଗୋଟିଏ ଗୋଟିଏ ମନ୍ତ୍ର ଅନେକ ଅର୍ଥକୁ ପ୍ରକାଶ କରନ୍ତି। ମନ୍ତ୍ରମାନଙ୍କର ଯଜ୍ଞୀୟ ବିନିଯୋଗ ଗୋଟେ, ସାମାଜିକ ତାର ଉପକାରକ ହେଉଛି ଭିନ୍ନ କଥା, ଦାର୍ଶନିକ ଚିନ୍ତନ ମଧ୍ୟ ତାର ଭିନ୍ନ କଥା। ଯେଭଳି ପୁରୁଷ ସୂକ୍ତ, ଆପଣମାନେ ସମସ୍ତେ ପୁରୁଷ ସୂକ୍ତ ସହିତ ଅବଗତ ଅଛନ୍ତି। ଉକ୍ତ ସୂକ୍ତଟି ଏକ ଦାର୍ଶନିକ ମୂଲ୍ୟବୋଧ ଭରା ବିବିଧ ତତ୍ତ୍ୱ ପରିପୂର୍ଣ୍ଣ ସୂକ୍ତଟି ଅଟେ। ତେବେ ଯେତେବେଳେ ଆମେ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ପୁରୁଷ ସୂକ୍ତଟି ପ୍ରୟୋଗ କରୁ, ତାର ପ୍ରୟୋଗ ଆଧ୍ୟାତ୍ମିକ ପ୍ରୟୋଗ, କିନ୍ତୁ ସୂକ୍ତଗତ ଅର୍ଥକୁ ବିବେଚନା କରିବା ସମୟରେ ସୃଷ୍ଟି ତତ୍ତ୍ୱର ଏତେ ସୂକ୍ଷ୍ମ ରହସ୍ୟ ତନ୍ମଧ୍ୟରେ ନିହିତ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବୈଦିକ ମନ୍ତ୍ରମାନଙ୍କର ଯେଉଁ ବେଷ୍ଟନୀ ରହିଛି, ଯେତେବେଳେ ଆମେ ପ୍ରଥମେ ସକାଳରୁ ଉଠୁ, ଏସବୁ କାର୍ଯ୍ୟ ନିତ୍ୟ କାର୍ଯ୍ୟ ସମାପନ କରିବା ପରେ ସୁନ୍ଦର କଥା, ସୁଚକ୍ଷା ଅହମକ୍ଷିଭ୍ୟାମ ଭୂୟାସಂ ସୁବର୍ଚା ମୁଖେନ ସୁଶ୍ରୁତ କର୍ଣ୍ଣାଭ୍ୟାମ ଭୂୟାସମ। ଯାହା ଆଜିକାର ଦିବସରେ ମୁଁ କହିବି ସେଗୁଡ଼ିକ ମଙ୍ଗଳପ୍ରଦ ହଉ, ଅନ୍ୟକୁ କଷ୍ଟଦାୟକ ନ ହଉ। ସୁଚକ୍ଷା ଅହମକ୍ଷିଭ୍ୟାମ, ଯାହା ମୁଁ ଦେଖିବି ସେଗୁଡ଼ିକ କଲ୍ୟାଣପ୍ରଦ ତତ୍ତ୍ୱ ଗୁଡ଼ିକ ଦେଖିବି, ଅନ୍ୟର କଷ୍ଟ ଆଖିରେ ଦେଖିବି ନାହିଁ। ସୁଚକ୍ଷା ଅହମକ୍ଷିଭ୍ୟାମ ଭୂୟାସମ, ଆଉ ସୁବର୍ଚା ମୁଖେନ, ତେଜିୟାନ ମୁଖ ଦ୍ୱାରା ଆଜି ମୋର ଦିବସଟି ଅୟମାରମ୍ଭ ହେବ। ଆଉ ସୁଶ୍ରୁତ କର୍ଣ୍ଣାଭ୍ୟାମ ଭୂୟାସମ, ଯାହା ଆଜି ମୁଁ ଶ୍ରବଣ କରିବି ଏଗୁଡ଼ିକୁ ସବୁଗୁଡ଼ିକ ମଙ୍ଗଳମୟ କଥା ହିଁ ଶୁଣିବି, ଅନ୍ୟର ଦ୍ୱେଷ ଅନ୍ୟର ହିଂସାପ୍ରଦ କଥା ମୁଁ ଶୁଣିବି ନାହିଁ। ଏହା କହି ପ୍ରଣାମ ପୂର୍ବକ ଆମେ ଦିବସଟି ଆରମ୍ଭ କରିବା ଆବଶ୍ୟକ। ଏ ହେଉଛି ବୈଦିକ ଚିନ୍ତନ। ବୈଦିକ ଚିନ୍ତନରେ ସର୍ବତ୍ର ଗୋଟିଏ ଆଧ୍ୟାତ୍ମିକତାର ଐଶୀ ସ୍ପର୍ଶ ଆମେ କହିବା। ଭାଷ୍ୟକାରମାନଙ୍କର ଯେଉଁ ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ଭାଷ୍ୟକାରମାନେ ସେ ମନ୍ତ୍ର ଗୁଡ଼ିକୁ ଭାଷ୍ୟ କରିଛନ୍ତି ବା ତାର ଗୋଟିଏ ଅର୍ଥ ଥୋଇଛନ୍ତି, ସେ ଭାଷ୍ୟକାର ମଧ୍ୟ ଋଷି, ଭାଷ୍ୟକାରମାନେ ମଧ୍ୟ ଋଷି ପ୍ରତିମ। ଅନ୍ୟଥା ଅପୌରୁଷେୟ ବାକ୍ୟ ବେଦ ବା ମନ୍ତ୍ରକୁ ଅର୍ଥ କରିବା ଇଏ ସହଜ ବା ସରଳ କାର୍ଯ୍ୟ ନୁହଁ। ତେଣୁ ଭାଷ୍ୟକାରମାନେ ମଧ୍ୟ ସେଇ ଭଗବତ ଅନୁଗ୍ରହ ପ୍ରାପ୍ତ ହୋଇ ନିଜର ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ବେଦର ଗୋଟିଏ ସ୍ୱତନ୍ତ୍ର ଅର୍ଥ, କର୍ମକାଣ୍ଡୀୟ ଅର୍ଥଟିଏ ହେଉ ଅଥବା ଗୋଟିଏ ଅର୍ଥ ଆଧ୍ୟାତ୍ମିକ ଅର୍ଥ ହେଉ ରଖିଛନ୍ତି। କିନ୍ତୁ ଯେତେବେଳେ ଆମେ ଯାସ୍କ ନିରୁକ୍ତକୁ ଯାଉଛେ, କହିଲେ କ'ଣ ମନ୍ତ୍ର ନା ମନନାଥ ମନ୍ତ୍ରାହ। କ'ଣ ମନନ କରିବା ନା ଆଧ୍ୟାତ୍ମିକ ଆଧି ଦୈବିକ ଆଧି ଭୌତିକ ମନ୍ତାରୋ ଭବତି ବୋଲି କହିଛନ୍ତି। ଅର୍ଥାତ୍ ଏଇ ଆଧ୍ୟାତ୍ମିକ ଆଧି ଦୈବିକ ଆଉ ଆଧି ଭୌତିକରେ ଜଗତର ପ୍ରତ୍ୟେକ ତତ୍ତ୍ୱ ଅନ୍ତର୍ନିହିତ, ପ୍ରତ୍ୟେକ ତତ୍ତ୍ୱ ଅନ୍ତର୍ନିହିତ ଅଟେ। ତେଣୁ ମନ୍ତ୍ର କହିଲେ ଆମେ ବୁଝୁ ଯେଉଁଠି ଇଏ ଦୃଶ୍ୟମାନ ଜଗତର ସବୁ କିଛି ଅନ୍ତଃଚେତନାରେ ଅନ୍ତର୍ନିହିତ ହୋଇ ରହିଅଛି, ଆଉ ଯାହାକୁ ବୈଦିକ ମହର୍ଷିଗଣ ନିଜର ତପ ପ୍ରଭାବରେ, ନିଜର ଯେଉଁ ଶ୍ଲାଘିୟାନ ତପ ପ୍ରଭାବରେ ସେଟାକୁ ଅନୁଭବ କରିଛନ୍ତି, ଦେଖିଛନ୍ତି। ତାହା ହିଁ ହେଉଛି ଅତ୍ୟନ୍ତ ପବିତ୍ରତମ ମନ୍ତ୍ରର ଯେଉଁ ପବିତ୍ରତମତା ରହିଛି, ସେୟା ହିଁ ହେଉଛି ପବିତ୍ରତମର ଚରମ ନିଦର୍ଶନ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ଯେଉଁ ଅପ୍ରତିରଥ ସୂକ୍ତର ଗୋଟିଏ ଅଦ୍ଭୁତ ମନ୍ତ୍ର, ପ୍ରଥମେ ମନ୍ତ୍ରଟିକୁ ଆଲୋଚନା ଆବୃତ୍ତି କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଇନ୍ଦ୍ର ଆସାନ୍ନେତା ବୃହସ୍ପତିର୍ଦକ୍ଷିଣା ଯଜ୍ଞ ପୁରୟେତୁ ସୋମଃ ଦେବସେନାନାମଭିଭଞ୍ଜତୀନାं ଜୟନ୍ତୀନାं ମରୁତୋ ୟନ୍ତ୍ୱଗ୍ରಂ। ହରି ଓମ୍। ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ଇନ୍ଦ୍ର ଆସାନ୍ନେତା ବୃହସ୍ପତିର୍ଦକ୍ଷିଣା ଯଜ୍ଞ ପୁରୟେତୁ ସୋମଃ ଦେବସେନାନାମଭିଭଞ୍ଜତୀନାं ଜୟନ୍ତୀନାं ମରୁତୋ ୟନ୍ତ୍ୱଗ୍ରಂ। ହରି ଓମ୍। ମନ୍ତ୍ରର ଦ୍ରଷ୍ଟା ପ୍ରତିରଥ, ତ୍ରିଷ୍ଟୁପ ଛନ୍ଦ, ଦେବତା ହେଉଛନ୍ତି ଇନ୍ଦ୍ର। କହିଲେ ଯେଉଁ ସେନାମାନେ, ସେନାନୀମାନେ ବା ଯେଉଁ ଦେବ ଅନୁଗ୍ରହ ଆଶିଷ ଗୁଡ଼ିକ ଆମର ସର୍ବଥା ଅନୁକୂଳତାକୁ ହିଁ ଚିନ୍ତା କରନ୍ତି, ସେଭଳି ସେନା, ଯା ସେନା ଅସ୍ମତ୍ ଅନୁଗ୍ରହାର୍ଥମ, ଆମମାନଙ୍କର ଅନୁଗ୍ରହ ପାଇଁ ବୈରୀଷୁ ଗଚ୍ଛତି, ଶତ୍ରୁମାନଙ୍କ ସହିତ ଯୁଦ୍ଧ ମଧ୍ୟ କରିପାରନ୍ତି, ସେଇ ସେନା ଗୁଡ଼ିକୁ ହେ ଭଗବାନ, ହେ ପରବ୍ରହ୍ମ ପରମାତ୍ମା, ତୁମେ କ'ଣ କର? ପ୍ରାଣ ଶକ୍ତି ଭରିଦିଅ। ଯେଉଁମାନେ ଆମମାନଙ୍କର ଅନୁକୂଳ ପାଇଁ ସମସ୍ତ ପ୍ରତିକୂଳତାକୁ ଧ୍ୱଂସ କରନ୍ତି, ଶତ୍ରୁ ପକ୍ଷ ସେନାକୁ ଧ୍ୱଂସ କରନ୍ତି, ସେଭଳି ସେନାର ହୃଦୟରେ କିଭଳି ବୈରୀ ଧ୍ୱଂସ କରିବାର ଶକ୍ତି ପ୍ରଦାନ କର। ଉକ୍ତ ମନ୍ତ୍ରର ଅଧ୍ୟୟନରେ, ପାଠରେ ଆମେ ବୈରୀ ଦମନ କିଭଳି କରିବା ତାର ଗୋଟିଏ ସୁନ୍ଦର ସୋପାନ ଆମେ ପାଇଥାଉ। ବୈରୀ ଦମନ କିଭଳି ଆମେ କରିବା? ଆମମାନଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଶତ୍ରୁମାନେ ଅଛନ୍ତି ବା ଅନ୍ତଃଶତ୍ରୁ, ପାଶବଦ୍ଧ ପଶୁ ପ୍ରୋକ୍ତ ଆମେ କହୁଥିଲୁ ନା, ପାଶମୁକ୍ତ ମହେଶ୍ୱର, ଆମ ଶରୀରରେ ମଧ୍ୟ ଅନେକ ଅଦୃଶ୍ୟ ଶକ୍ତିମାନ ଅଛନ୍ତି। ଦ୍ୱାଦଶୈତା ନୃଣାଙ୍ଗ ମଳା, 12 ପ୍ରକାରର ମଳ ଆମମାନଙ୍କ ଶରୀରରେ ଅଛି ଧର୍ମଶାସ୍ତ୍ରୀୟ ଚିନ୍ତନ ଅନୁଯାୟୀ। ପୁଣି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ ଇତ୍ୟାଦି ଅନେକ ଶତ୍ରୁଗଣ ପ୍ରତିକ୍ଷଣ ଆମମାନଙ୍କୁ କୁପଥଗାମୀ କରେଇଥାନ୍ତି। ଇନ୍ଦ୍ରିୟମାନେ, ପ୍ରଧାନତଃ ଇନ୍ଦ୍ରିୟମାନେ ହେଉଛନ୍ତି ଆମର ଶତ୍ରୁ, ତାଙ୍କୁ କିଭଳି ବଶ କରିବା? ଏଣୁ ଏଭଳି ପାରିପାର୍ଶ୍ୱରେ ଥିବା ଶତ୍ରୁମାନେ ଆଉ ଆମର ଆଖିକୁ ଦେଖା ନ ଯାଉଥିବା ଶତ୍ରୁମାନଙ୍କୁ ଆମେ କିଭଳି ଦମନ କରିବା, ଉକ୍ତ ମନ୍ତ୍ରରେ ବଡ଼ ସୁନ୍ଦର ଭାବରେ ଆଲୋଚନା କଲେ ବୈଦିକ ମହର୍ଷିଗଣ। କହିଲେ ଯେଉଁ ସେନା ଗୁଡ଼ିକ ଆମର ଅନୁଗ୍ରହ କରିବା ପାଇଁ, ଆମମାନଙ୍କ ପାଇଁ ଅନୁକୂଳତାର ବାତାବରଣ ସୃଷ୍ଟି କରିବା ପାଇଁ ଅବସ୍ଥିତ, ସେଇ ସେନାମାନଙ୍କୁ ତୁମେ ଦିବ୍ୟ ଶକ୍ତି ପ୍ରଦାନ କର। ଇନ୍ଦ୍ର ଆଶାନ ନେତା, ଏବଂ ଯେଉଁ ସେନାମାନେ ଶତ୍ରୁପକ୍ଷକୁ ଧ୍ୱଂସ କରନ୍ତି ସେଇ ସେନା ଆମର ହେ ଭଗବାନ ଇନ୍ଦ୍ର ତୁମେ ନେତା ହୁଅ, ସେ ସେନାର ତୁମେ ପରିଚାରକ ହୁଅ, ବ୍ୟଞ୍ଜକ ହୁଅ। ଏଭଳି ଦିବ୍ୟ ପ୍ରାର୍ଥନା ଆମେ ଉକ୍ତ ମନ୍ତ୍ରରେ ଦେଖିବା। ଆଲୋଚନା ଥିଲା, ହେ ଭଗବାନ ଇନ୍ଦ୍ର, ଯେଉଁ ସେନା ସମୂହ ଆମର ଭକ୍ତମାନଙ୍କର, ଉପାସକମାନଙ୍କର, ସାଧକମାନଙ୍କର ଅନୁକୂଳତା ହିଁ ଚିନ୍ତନ କରନ୍ତି, କିଭଳି ନା ଶତ୍ରୁପକ୍ଷକୁ ଧ୍ୱଂସ କରି, ସେଇ ସେନାମାନଙ୍କର ତୁମେ ନିୟନ୍ତ୍ରକ ସାଜ, ନେତା ସାଜ। ଇନ୍ଦ୍ର ଆଶାନ ନେତା। ଆଉ ସେ ସେନାଟି କିଭଳି ନା ବୃହସ୍ପତି ହିଁ ଦକ୍ଷିଣା ଯଜ୍ଞ ସୋମ, ଇଏ ଚାରି ଦେବଙ୍କ ଦ୍ୱାରା ପରିବୃତ୍ତ ହୋଇଥିବ ଯେଉଁ ସେନା। ଏଣୁ କୁହାଗଲା ହେ ବୃହସ୍ପତି, ହେ ଦେବମନ୍ତ୍ରୀ ବା ହେ ବାଗ ଅଧିଷ୍ଠାତା, ହେ ବୃହସ୍ପତି, ହେ ଦକ୍ଷିଣା, ହେ ବିଷ୍ଣୁ, ହେ ଯଜ୍ଞ, ହେ ସୋମ, ତୁମେ ସେହି ସେନାକୁ ନିଜର ମଣ୍ଡଳୀ ମଧ୍ୟରେ, ପରିବେଷ୍ଟନୀ ମଧ୍ୟରେ ପରିଚାଳିତ କରାଅ। ଇନ୍ଦ୍ର ଆଶାନ ନେତା ବୃହସ୍ପତିର୍ଦକ୍ଷିଣା ଯଜ୍ଞ ପୁରୟେତୁ ସୋମଃ। ଏ ମନ୍ତ୍ରରେ ବୃହସ୍ପତିଙ୍କୁ ଦେବ କୂଳର ମନ୍ତ୍ରୀ ଭାବରେ ସମ୍ବୋଧନ କରାଯାଇ କହିଲେ, ଦେବ କୂଳର ଯେ ମନ୍ତ୍ରୀ, ଯେ ମନ୍ତ୍ରଣା ପ୍ରଦାନକାରୀ, ମନ୍ତ୍ର ପ୍ରଦାନ କରିବାରେ, ମନ୍ତ୍ରଣା ଦେବାରେ ଯିଏ ସମର୍ଥ, ସେଭଳିଆ ବୃହସ୍ପତି ସେଇ ଯେଉଁ ସେନାର ଅଗ୍ରରେ ରୁହନ୍ତୁ। ଏବଂ ଯାଚ ଦକ୍ଷିଣା ଦେବୀ, ଦକ୍ଷିଣା ଦେବୀ କହିଲେ ଦକ୍ଷ ବୃଦ୍ଧୁ ଗୋଟେ ଧାତୁ ରହିଛି ସଂସ୍କୃତରେ, ଯିଏ ସର୍ବଥା ଦକ୍ଷୟତି ବର୍ଦ୍ଧୟତି ଭକ୍ତ ସାଧକସ୍ୟ ପ୍ରାଣ, ସାଧକର ବୁଦ୍ଧିକୁ, ପ୍ରାଣକୁ ଯିଏ ବର୍ଦ୍ଧନ କରିଥାନ୍ତି, ସିଏ ହେଉଛନ୍ତି ଦକ୍ଷିଣା ଦେବୀ। ସେ ଦକ୍ଷିଣା ଦେବୀ ଏହି ସେନାକୁ ପରିଚାଳିତ କରନ୍ତି। ଆଉ ଯଶ୍ଚ ସୋମ ଚନ୍ଦ୍ର ପବମାନ, ଯେଉଁ ସୋମ କଥା ଆମେ ଆଲୋଚନା କରୁଥିଲେ, ସେ ସୋମ ଅଧିଷ୍ଠିତ ଦେବତା ମଧ୍ୟ ସେ ସେନାକୁ ପରିଚାଳନା କରନ୍ତୁ। ଯହ ବୃହସ୍ପତି ୟା ଚ ଦକ୍ଷିଣା ଦେବୀ ୟଶ୍ଚ ଯଜ୍ଞ ଯଶ୍ଚ ସୋମ, କ'ଣ କରନ୍ତୁ? ପୁର ଏତୁ, ସେ ଯଜ୍ଞର ପୁରତଃ ଗଚ୍ଛତୁ, ଯଜ୍ଞର ଚତୁଃପାର୍ଶ୍ୱରେ ରହି ଅଗ୍ରଗାମୀ କରାନ୍ତୁ, ବା ସେଇ ଯେଉଁ ଆମର ସେନାର ଚତୁଃପାର୍ଶ୍ୱରେ ରହି ଅଗ୍ରଗାମୀ କରାନ୍ତୁ। ଦ୍ୱିତୀୟ ପଙ୍କ୍ତିକି ଯିବା। ଦେବସେନାନାମ ଅଭିଭଞ୍ଜତୀନାମ, ଏବଂ ସେଇ ଯେଉଁ ଦେବସେନା, ଦେବତାମାନଙ୍କର ଦ୍ୱାରା, ଦେବତାମାନଙ୍କର ପ୍ରବେଶରେ ବା ସମୁଚ୍ଚୟରେ ଯେଉଁ ସେନା ସଂଘଟିତ ହେଇଛି, ସେଇ ଦେବସେନା ଅଭିଭଞ୍ଜତୀନାମ ଜୟନ୍ତୀନାମ, ଅର୍ଥାତ୍ ସେଇ ଦେବସେନା କ'ଣ କରନ୍ତୁ? ପରବଲଂ ଭଞ୍ଜୟନ୍ତ୍ୟଃ ଜୟନ୍ତୀ, ଅର୍ଥାତ୍ ପରର ଶତ୍ରୁପକ୍ଷ ସେନାର ବା ଶତ୍ରୁମାନଙ୍କର ଅନ୍ତଃସ୍ଥିତ ବଳକୁ, ତାଙ୍କର କୁଭାବନାକୁ, ତାଙ୍କର ଏଇ ଯେଉଁ ଅସତ୍ ପ୍ରବୃତ୍ତିକୁ ଧ୍ୱଂସ କରି ପ୍ରଭଞ୍ଜନ ଜୟନ୍ତୀ। ସେଇ ଯେଉଁ ଦେବସେନା, ଯେଉଁ ଦେବସେନା ଦେବଗଣ ପରିବୃତ୍ତ ହୋଇ ମଣ୍ଡଳୀୟ ମାନା ହେଇ ଗତି କରନ୍ତି, ସେ ଦେବସେନା କିଭଳି ନା ଶତ୍ରୁଣାମ ବୁଦ୍ଧିಂ ପ୍ରଭଞ୍ଜନ ଜୟନ୍ତୀ, ପରବଲମ ଶତ୍ରୁବଲମ ଅଭିତଃ ଭଞ୍ଜୟନ୍ତ୍ୟ, ଭଙ୍ଗ କରି, ନାଶ କରି, ମର୍ଦ୍ଦନ କରି ଜୟଶୀଳ ହେଉଥିବା ସେ ଦେବସେନା, ତାସାମ ଅଗ୍ରଂ, ସେ ସେନାର ଅଗ୍ରଭାଗରେ ଦେବସେନାନାମ ଅଭିଭଞ୍ଜତୀନାମ ଜୟନ୍ତୀନାଂ ମରୁତୋ ୟନ୍ତ୍ୱଗ୍ରମ, ସେ ସେନାର ଅଗ୍ରଭାଗରେ ମରୁତଃ ୟନ୍ତୁ, ମରୁଦ୍ଗଣମାନେ 49 49 ଗୋଟି ମରୁତ ଦେବତା ବିଷୟରେ ଆମେ ଜାଣୁ। ସେ 49 ମରୁଦ୍ଗଣ ଯିଏ ବାୟୁର ଯିଏ ହେଉଛନ୍ତି ଅଧିଷ୍ଠାତା, ବାୟୁ ଯାହାର ଅଧିଷ୍ଠାତା, ସେ ମରୁଦ୍ଗଣ ସେ ସେନାର ଅଗ୍ରଭାଗରେ ରହି ସେନାକୁ ପରିଚାଳନା କରନ୍ତୁ। ତାପରେ କିଭଳି ଆମର ଶତ୍ରୁମାନଙ୍କୁ ଜିଣିବାର ସଫଳ ଆମେ କିଭଳି ପାଇବା ବା କିଭଳି ବୈରୀ ଦମନ ଆମେ କରିବା ନା, ବୃହସ୍ପତି ସର୍ବ କାର୍ଯ୍ୟର ନିରୀକ୍ଷକ ଅଟନ୍ତି। କିଏ ବଳଶାଳୀ, କିଏ ଦୁର୍ବଳ, କେଉଁ ପକ୍ଷଟି ଗ୍ରହଣୀୟ ହେବ, କେଉଁ ପକ୍ଷ ପଟେ ଗଲେ ଶତ୍ରୁମାନେ ନାଶ ହେବେ, ବୈରୀମାନେ ଧ୍ୱଂସ ହେବେ, ଇଏ ଚିନ୍ତନ ସର୍ବତୋ ଭାବରେ ନିରୀକ୍ଷଣ କରି ଦେବଗୁରୁ ବୃହସ୍ପତି କ'ଣ କରିଥାନ୍ତି ନା ପଥକୁ ଦେଖେଇଥାନ୍ତି, ପଥ ପ୍ରଦର୍ଶକ ହେଇଥାନ୍ତି। ତେଣୁ ହେ ବୃହସ୍ପତି, ହେ ଦକ୍ଷିଣା ଦେବୀ, ହେ ବିଷ୍ଣୁ, ହେ ଇନ୍ଦ୍ର, ତୁମେ କ'ଣ କର, ଏଇ ଯେଉଁ ଦେବସେନାକୁ, ଭକ୍ତାନୁଗ୍ରହ ସେନାକୁ, ଦେବତା ଆଶିଷ ରୂପକ ସେନାକୁ ତୁମେ ପରିଚାଳିତ କରାଅ। ଯେଉଁ ସେନା କ'ଣ କରିବ, ଅଭିଭଞ୍ଜତୀନାମ ଜୟନ୍ତୀନାଂ ମରୁତୋ ୟନ୍ତ୍ୱଗ୍ରମ, ଶତ୍ରୁମାନଙ୍କର ସମସ୍ତ କୁମାର୍ଗକୁ ବା ତାଙ୍କର ଶତ୍ରୁ ବୁଦ୍ଧିକୁ ମର୍ଦ୍ଦନ କରି, ଭଞ୍ଜନ କରି କ'ଣ କରିବା, ଜୟଶୀଳ ହେବ ଯେଉଁ ସେନା, ସେ ସେନାର ଅଗ୍ରଭାଗରେ ମରୁତ ଦେବତା ରୁହନ୍ତୁ। ଏଭଳି ସୁନ୍ଦର ଭାବାର୍ଥ ପ୍ରକାଶ କରେ ଏଇ ମନ୍ତ୍ରଟି। ମନ୍ତ୍ରଟିକୁ ଆମେ ଆଉ ଥରେ ପଢ଼ି ରଖିବା। ଓମ୍ ଇନ୍ଦ୍ର ଆସାନ୍ନେତା ବୃହସ୍ପତିର୍ଦକ୍ଷିଣା ଯଜ୍ଞ ପୁରୟେତୁ ସୋମଃ ଦେବସେନାନାମଭିଭଞ୍ଜତୀନାं ଜୟନ୍ତୀନାं ମରୁତୋ ୟନ୍ତ୍ୱଗ୍ରମ୍। ହରି ଓମ୍। ଏହି ଅପ୍ରତିରଥ ସୂକ୍ତର ଅନ୍ୟ ମନ୍ତ୍ରଟିଏ ବଡ଼ ସୁନ୍ଦର ଅର୍ଥକୁ ପ୍ରକାଶ କରେ। ଆମେ ସର୍ବଥା ଭଗବତ ଅନୁଗ୍ରହ ଅଭିଳାଷୀ ଅଟୁ ଏବଂ ଭଗବତ ଅନୁଗ୍ରହ ପ୍ରାପ୍ତ କରିବା ଦ୍ୱାରା ଅନେକ କାର୍ଯ୍ୟଗୁଡ଼ିକ ଅକ୍ଲେଶରେ ସାଧିତ ହୋଇଥାଏ ଏବଂ ଆମେ ଭଗବତ ଅନୁଗ୍ରହ ଆକାଂକ୍ଷିତ ହେବା ମଧ୍ୟ ନିତାନ୍ତ ଆବଶ୍ୟକ। କାରଣ ଭଗବତ ଅନୁଗ୍ରହ ବ୍ୟତୀତ କୌଣସି କାର୍ଯ୍ୟ ନିଜ ଭଗବତ ଅନୁଗ୍ରହ ବ୍ୟତୀତ ସଫଳ ହେବ ନାହିଁ। ତେଣୁ ଭଗବତ ଅନୁଗ୍ରହ ବା ଦେବ ଆଶିଷ ଆମର କୌଣସି ନା କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହେଉ, ଆମର ନିତାନ୍ତ ବାଞ୍ଛନୀୟ ହେବା ଆବଶ୍ୟକ। ସେଭଳି ସୁନ୍ଦର ମନ୍ତ୍ର ବା ସୁନ୍ଦର ଅର୍ଥକୁ ପରିପ୍ରକାଶ କରୁଥିବା ଏ ମନ୍ତ୍ରଟି, ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଇନ୍ଦ୍ରସ୍ୟ ବିଷ୍ଣୁ ବରୁଣସ୍ୟ ରାଜ୍ઞ ଆଦିତ୍ୟାନାं ମରୁତାं ଶର୍ଦ୍ଧା ଉଗ୍ରಂ ମହାମନସାं ଭୁବନଚ୍ୟବାନାं ଘୋଷୋ ଦେବାନାं ଜୟତାମୁଦସ୍ଥାତ୍।
ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଇନ୍ଦ୍ରସ୍ୟ ବୃଷ୍ଣୋ ବରୁଣସ୍ୟ ରାଜ୍ઞ ଆଦିତ୍ୟାନାं ମରୁତାं ଶର୍ଦ୍ଧା ଉଗ୍ରಂ ମହାମାନସାं ଭୁବନଚ୍ୟବାନାं ଘୋଷୋ ଦେବାନାं ଜୟତାମୁଦସ୍ଥାତ୍। ହରି ଓମ୍। ଉକ୍ତ ମନ୍ତ୍ରରେ ଦେବତାମାନଙ୍କର ଘୋଷ ବା ନାଦ କିଭଳି ସାଧକ କାମନା କରୁଛି ଏବଂ ଦେବତାମାନଙ୍କର ନାଦ ଦ୍ୱାରା, ଘୋଷ ଦ୍ୱାରା ସାଧକର ଇଷ୍ଟ ଅଭୀଷ୍ଟ କିଭଳି ପ୍ରାପ୍ତ ହୋଇ କିଭଳି ଦେବ ଅନୁଗ୍ରହ ପ୍ରାପ୍ତ ହେଉଛି, ସୁନ୍ଦର ଅବତାରଣା ବୈଦିକ ମହର୍ଷିଗଣ କରିଛନ୍ତି। କହିଲେ ଉକ୍ତ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଅପ୍ରତିରଥ, ତ୍ରିଷ୍ଟୁପ ଛନ୍ଦ, ଇନ୍ଦ୍ର ଦେବତା। କହିଲେ ହେ ଇନ୍ଦ୍ରସ୍ୟ ବୃଷ୍ଣ, ବୃଷ୍ଣ କହିଲେ ବୃଷ୍ଣି, ବର୍ଷଣକର୍ତ୍ତା, ଅର୍ଥାତ୍ ଯାହା ସାଧକ ବା ଉପାସକ କାମନା କରିଥାଏ, ଅଭୀଷ୍ଟ ତାର ଯାହା ଥାଏ, ସେ ଅଭୀଷ୍ଟକୁ ପରିପୂର୍ତ୍ତି କରି, କାମନାର ପରିପୂର୍ତ୍ତି କରି କାମନାର ଫଳ ବର୍ଷଣକାରୀ ହେ ଇନ୍ଦ୍ର। ଏଠି ବୃଷ୍ଣ ଶବ୍ଦଟି ଇନ୍ଦ୍ରଙ୍କର ବିଶେଷଣୀଭୂତ। କହିଲେ ବୃଷ୍ଣ ଇନ୍ଦ୍ରସ୍ୟ କାମସ୍ୟ ବର୍ଷିଣଃ ଇନ୍ଦ୍ରସ୍ୟ, ସମସ୍ତ କାମନାର ପରିପୂର୍ତ୍ତି କରୁଥିବା ଇନ୍ଦ୍ରଙ୍କର, ଏବଂ ରାଜ୍ಞଃ ବରୁଣସ୍ୟ, ବରୁଣ ରାଜା। ବରୁଣ ରାଜା ଆମେ ଆଲୋଚନା କରିଥିଲେ, ବରୁଣ ହେଉଛନ୍ତି ପାସର ସେ ହେଉଛନ୍ତି ଅଧିପତି। ଆମେ ସଂସାରର ଜଞ୍ଜାଳମୟ ପାସରେ ପଡ଼ୁଛେ, ଏ ଜଞ୍ଜାଳ ପାସରୁ ମୋଚନ କରିବାର ସାମର୍ଥ୍ୟ ଭଗବାନ ବରୁଣ ହିଁ ରଖନ୍ତି। ମୁଞ୍ଚନ୍ତୁ ପାସାହା ଆମେ ବୋଲି ଆମେ କହିଥାଉ ତାଙ୍କୁ। ନମୋ ନମସ୍ତେ ସ୍ଫଟିକ ପ୍ରଭାୟ, ସ୍ଫଟିକ ପରି ଯିଏ ଅତ୍ୟନ୍ତ ନିର୍ମଳ ହୃଦୟ ବନ୍ଦ୍ୟ ସେ ଭଗବାନ ବରୁଣ। କିଭଳି ସେ, ତାଙ୍କର ସ୍ୱରୂପ କ'ଣ ନା ରାଜ୍ಞଃ ବରୁଣସ୍ୟ, ରାଜା ରାଜ୍ୟಂ କୁର୍ବାଣଃ ବରୁଣସ୍ୟ, କୁର୍ବତଃ ବରୁଣସ୍ୟ, ଆଉ ଆଦିତ୍ୟାନାମ ଅଦିତି ପୁତ୍ରାଣାମ, ଅଦିତିଙ୍କ ଠାରୁ ଜନ୍ମ ନେଇଥିବା ସମସ୍ତ ଦେବଗଣମାନଙ୍କର, ଇନ୍ଦ୍ରଙ୍କର, ବୃଷ୍ଣଃ ଇନ୍ଦ୍ରସ୍ୟ ରାଜ୍ಞଃ ବରୁଣସ୍ୟ, ଇନ୍ଦ୍ରସ୍ୟ ବୃଷ୍ଣୋ ବରୁଣସ୍ୟ ରାଜ୍ಞ ଆଦିତ୍ୟାନାମ ଅଦିତି ପୁତ୍ରମାନଙ୍କର, ଆଉ ମରୁତାମ ଅଦିତି ପୁତ୍ରମାନଙ୍କର କହିଲେ ତନ୍ମଧ୍ୟରେ ମରୁତଗଣ ମଧ୍ୟ ଆସୁଛନ୍ତି। ଏଇ ମାନଙ୍କର, ଏଇ ଦେବଗଣ ବା ଦେବ ବିଭୂତିମାନଙ୍କର ଶର୍ଦ୍ଧ, ଶର୍ଦ୍ଧ ଉଗ୍ରମ। ଶର୍ଦ୍ଧ କହିଲେ ଏଠି ତାଙ୍କର ଯେଉଁ ବଳ, ବଳ ବା ବୀର୍ଯ୍ୟ ବା ସମୃଦ୍ଧି ବା ଆମେ ତାଙ୍କୁ କହୁ ସାମର୍ଥ୍ୟ, ଏଇ ଦେବତାମାନଙ୍କର ସାମର୍ଥ୍ୟମାନ ଉଗ୍ରମ ଶତ୍ରୁଣାଂ ଭୀତିପ୍ରଦಂ ଭବତୁ, ଶତ୍ରୁପକ୍ଷର ବା ଶତ୍ରୁମାନଙ୍କର ଭୀତି ପ୍ରଦାନକାରୀ ହଉ। ରାଜ୍ಞଃ ଇନ୍ଦ୍ରସ୍ୟ ବୃଷ୍ଣଃ ଇନ୍ଦ୍ରସ୍ୟ ରାଜ୍ಞଃ ବରୁଣସ୍ୟ ଆଦିତ୍ୟାନାಂ ଅଦିତିପୁତ୍ରାଣାಂ ଆଉ ମରୁତଗଣାନାಂ ଶର୍ଦ୍ଧ ବଳଗୁଡ଼ିକ ସର୍ବଥା ଏମାନଙ୍କର ଶତ୍ରୁମାନଙ୍କର ଭୀତିପ୍ରଦ ହଉ। କହିଲେ କିଭଳି ତାଙ୍କର ଭୀତିପ୍ରଦ ହେବ ନା ଯିଏ ସର୍ବଥା ମହାମନସାಂ ଭୁବନଚ୍ୟମାନାಂ, ସର୍ବଥା ମହାମନସାಂ, ଯୁଦ୍ଧରେ କେବଳ ଯୁଦ୍ଧ ମାନସିକତା ନେଇ, କେବଳ କଳି, କେବଳ ଅନ୍ୟର ଦ୍ୱେଷ, ଅନ୍ୟର ହାନି, ଅନ୍ୟକୁ ଅନିଷ୍ଟ ପହଞ୍ଚେଇବାର ଯେଉଁ ମାନସିକତା ନେଇ ରହିଥାଏ, ସେଭଳି ବ୍ୟକ୍ତି ବିଶେଷଙ୍କର, ସେଭଳି ମାନସିକ କୁପ୍ରବୃତ୍ତି ବିଶେଷ, କୁପ୍ରବୃତ୍ତି ମାନସିକତାଧାରୀମାନଙ୍କର ମହାମନସାಂ ଭୁବନଚ୍ୟବାନାಂ ଭୁବନେଭ୍ୟଃ ଚ୍ୟାବୟିତୁಂ ସମର୍ଥ୍ୟାନାಂ, ଅର୍ଥାତ୍ ସର୍ବଥା ଅଶାନ୍ତି ପ୍ରଦାୟକ ବ୍ୟକ୍ତି ବିଶେଷମାନଙ୍କର କ'ଣ କରନ୍ତୁ? ଜୟତାମ, ତାଙ୍କୁ ଜୟ କରନ୍ତୁ। ଏଇ ଦେବଗଣମାନଙ୍କର ଯେଉଁ ଘୋଷ, ଯେଉଁ ବଳ, ଯେଉଁ ସାମର୍ଥ୍ୟ, ସର୍ବଥା ଶତ୍ରୁମାନଙ୍କୁ ଯିଏ ଯୁଦ୍ଧ କରିବାର ମାନସିକତା ରଖନ୍ତି ସର୍ବଥା ଏବଂ ମନରେ ଅଶାନ୍ତି, ହିଂସା, ଦ୍ୱେଷ ଇତ୍ୟାଦି କୁପ୍ରବୃତ୍ତିମାନଙ୍କୁ ସ୍ଥାନ ଦେଇଥାନ୍ତି, ସେଇ ବ୍ୟକ୍ତି ବିଶେଷମାନଙ୍କୁ ଜୟ କରନ୍ତୁ। ଭୁବନଚ୍ୟବାନାಂ ଘୋଷୋ ଦେବାନାಂ ଜୟତାମୁଦସ୍ଥାତ୍। ତାଙ୍କ ହୃଦୟରେ ଏଇ ଦେବତାମାନଙ୍କର ଘୋଷ, ନିନାଦ, ଅପୂର୍ବ ଶବ୍ଦଧ୍ୱନି କ'ଣ କରୁ? ତାଙ୍କୁ ଭୟଭୀତ କରୁ। ଘୋଷ ଉଦସ୍ଥାତ ସର୍ବତୋ ଉତ୍ଥିତୋ ଭୂତ, ସେମାନଙ୍କ ହୃଦୟରେ ଏଇ ଯେଉଁ ଏମାନଙ୍କର ଦିବ୍ୟ ନାଦ ଗୁଡ଼ିକ ଭୟଭୀତ କର, ଭୟ ଭୀତତ୍ରସ୍ତ ହୁଅନ୍ତୁ ସେମାନେ। କାରଣ ଶତ୍ରୁ ଭୀତତ୍ରସ୍ତ ହେଲେ ଶତ୍ରୁ ଗୁଣରୁ ଶତ୍ରୁ ପ୍ରବୃତ୍ତିରୁ ଦୂରେଇବ। ତେଣୁ ଦେବାନୁଗ୍ରହ ପ୍ରାପ୍ତି କରିବା ପାଇଁ ହେଲେ ଆମେ ଦେବତାମାନଙ୍କର ପଦଦ୍ୱନ୍ଦ୍ୱ ବନ୍ଦନ କରି ଏ ଦିବ୍ୟ ଭାବନାକୁ, ହେ ଦେବଗଣ, ହେ ପରିପ୍ରକାଶକ, ହେ ସଂସାରର ସୃଷ୍ଟିକର୍ତ୍ତା ଦେବଗଣ, ତୁମେ ମୋର ଶତ୍ରୁମାନଙ୍କର ହୃଦୟରେ ଭୟ ଜାଗ୍ରତ କରାଅ, ଭୟଭୀତ କରାଅ, ନିଜର ଘୋଷ ଦ୍ୱାରା, ନିଜର ନାଦ ଦ୍ୱାରା। ସଂକ୍ରନ୍ଦନେନ ନିମିଷେଣ ବୋଲି ଆମେ କହିଥିଲେ ନା ଯେ ଭଗବାନ ଇନ୍ଦ୍ର ହେଉଛନ୍ତି ସଂକ୍ରନ୍ଦନ, ନିଜର ଧ୍ୱନି ଦ୍ୱାରା ଶତ୍ରୁମାନଙ୍କର ପକ୍ଷରେ, ଶତ୍ରୁମାନଙ୍କର ହୃଦୟରେ ଯିଏ ଭୟର ବାତାବରଣ ସୃଷ୍ଟି କରିଥାଇପାରେ, ସେଭଳି ଭଗବାନ ଇନ୍ଦ୍ର କ'ଣ କରନ୍ତୁ? ସର୍ବତୋ ଭାବରେ ଏହି ସାଧକକୁ ଅନୁଗ୍ରହ କରାନ୍ତୁ। ଏ ଦିବ୍ୟ ଭାବନା ନେଇ ଉକ୍ତ ମନ୍ତ୍ରର ଅବତାରଣା ହେଇଛି। ଏବେ ଆମେ ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଇନ୍ଦ୍ରସ୍ୟ ବିଷ୍ଣୁ ବରୁଣସ୍ୟ ରାଜ୍ઞ ଆଦିତ୍ୟାନାं ମରୁତାं ଶ୍ରଦ୍ଧା ଉଗ୍ରಂ ମହାମାନସାं ଭୁବନସ୍ୟବାନାं ଘୋଷୋ ଦେବାନାं ଜୟତାମୁଦସ୍ଥାତ୍। ହରି ଓମ୍। ତେବେ ଏବେ ସମୟ, ଆମେ ବାଣୀକୁ ଏଇଠୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଅପ୍ରତିରଥ ସୂକ୍ତର ଅବଶିଷ୍ଟ ମନ୍ତ୍ରଗୁଡ଼ିକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।